ମୟୂରଭଞ୍ଜ କଥା ଯଦି ଆଲୋଚନା କରିବା, ମୟୂରଭଞ୍ଜ ହେଉଛି ଆଜି ସବୁଠୁ ଗୁରୁତ୍ୱ ବହନ କରୁଛି ଏବଂ ଜନତା ଜନାର୍ଦ୍ଦନ ଏହାର ଭିତରେ ନିଷ୍ପତ୍ତି ଗ୍ରହଣ କରିବେ କିଏ ବାଜିମାତ କରୁଛି, କିଏ ଜନତାଙ୍କର ଆଶା ଭାଜନ ହୋଇପାରୁଛି। ତାପରେ ଯଦି ନଜର ପକେଇବା, ତାହେଲେ ଏଥରକ ନବଚରଣ ମାଝୀ ଯିଏକି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ଅନ୍ୟପଟେ ସୁଦାମ ମାରାଣ୍ଡି ବିଜେଡିରୁ ପ୍ରାର୍ଥୀ ହୋଇଥିବା ବେଳେ ଅଞ୍ଜଳି ସୋରେନ ଜେଏମ୍ଏମ୍ର ସମର୍ଥନ ରହୁଛି ଏବଂ କଂଗ୍ରେସର ସେ ପ୍ରାର୍ଥୀ ହୋଇଛନ୍ତି। ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଇପାରେ କି ଜନତା ଜନାର୍ଦ୍ଦନ କଣ ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ମୟୂରଭଞ୍ଜରେ ଏଠି ହେଭିୱେଟ୍ ଲଢ଼େଇ ଦେଖିବାକୁ ମିଳୁଛି ଏବଂ ଏହି ହେଭିୱେଟ୍ଙ୍କ ଉପରେ କାହାର ପଲ୍ଲା ଭାରି ରହୁଛି, ଜନତା କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି, 2024 ନିର୍ବାଚନର ଗଣିତ କଣ ଛିଡୁଛି? କାରଣ ରାଜନୈତିକ ସମୀକରଣ ବଦଳୁଛି ଏବଂ ଗୋଟିଏ ପଟେ ବିଜେପିର ଗଡ଼ରେ ବିଜେଡି ଧସେଇ ପଶୁଛି, ବିଜେଡି ଗଡ଼ରେ ବିଜେପି ଧସେଇ ପଶୁଛି। ଇଏ ସବୁ ଭିତରେ କେନ୍ଦ୍ରୀୟ ନେତାଙ୍କର ଘନ ଘନ ଓଡ଼ିଶା ଗସ୍ତ ପ୍ରଚାରକୁ ସରଗରମ କରିବା ଏବଂ ଇଏ ପ୍ରଚାର ମଇଦାନ କେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପର ପର୍ବରେ ପରିଣତ ହୋଇଥିଲା, ତାହା ସମସ୍ତଙ୍କୁ ଜଣାଅଛି। ୟାର ଭିତରେ ମୟୂରଭଞ୍ଜର ଗଣିତ କଣ ରହୁଛି, ତାହା ଜନତା ଜନାର୍ଦ୍ଦନ ହିଁ ନିଷ୍ପତ୍ତି ଗ୍ରହଣ କରିବେ। କିନ୍ତୁ 2019ରେ କଣ ରହିଥିଲା ଫଳାଫଳ, ତାପରେ ନଜର ପକେଇବା। ସାଂସଦ ହୋଇଥିଲେ ବିଶ୍ୱେଶ୍ୱର ଟୁଡୁ ଏବଂ ବିଜୟର ବ୍ୟବଧାନ ରହିଥିଲା 22,577। ବିଶ୍ୱେଶ୍ୱର ଟୁଡୁ ଯିଏକି ବିଜେପିର ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ଭୋଟ ମିଳିଥିଲା 4,80,253, ପ୍ରତିଶତ ରହିଥିଲା 42.7%। ଡକ୍ଟର ଦେବାଶିଷ ମାରାଣ୍ଡି ଯିଏକି ବିଜେଡିରୁ ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ଭୋଟ ମିଳିଥିଲା 4,57,676, ଭୋଟର ପ୍ରତିଶତ ରହିଥିଲା 40.7%। ଅନ୍ୟପଟେ ଅଞ୍ଜଳି ସୋରେନ ଯିଏକି ଜେଏମ୍ଏମ୍ରୁ ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ଭୋଟ ମିଳିଥିଲା 1,35,265 ଏବଂ ଭୋଟର ପ୍ରତିଶତ ରହିଥିଲା 12%। ଇଏ ଗଣିତ ବୁଝାଉଛି କି ବିଶ୍ୱେଶ୍ୱର ଟୁଡୁ ଯିଏକି ବିଜେପିର ପ୍ରାର୍ଥୀ ହୋଇଥିଲେ, ସେ ବିଜୟ ଲାଭ କରିଥିଲେ ଏବଂ ବିଜୟର ବ୍ୟବଧାନ ରହିଥିଲା 22,577। ତେବେ ମୟୂରଭଞ୍ଜର ଜନତା ଏଥରକ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି? ସୁଦାମ ମାରାଣ୍ଡିଙ୍କ ଉପରେ ଆସ୍ଥା ପ୍ରକଟ କରୁଛନ୍ତି କି? କାରଣ ସୁଦାମ ମାରାଣ୍ଡି ଯେତେବେଳେ ପ୍ରାର୍ଥୀ ହୋଇ ମଇଦାନକୁ ଓହ୍ଲାଇଛନ୍ତି, ସୁଶ୍ରୀ, ଗଣିତ କଣ ଛିଡୁଛି ତାହା ଜୁନ 4 ତାରିଖରେ ହିଁ ସ୍ପଷ୍ଟ ହେବ। ସୁଶ୍ରୀ।
ନିଶ୍ଚୟ ସୌମ୍ୟା, ଏବଂ ଏଥର ମୟୂରଭଞ୍ଜରେ ରୋଚକ ଲଢ଼େଇ ହେବ ଏବଂ ଏ ଲଢ଼େଇ ମୁଖ୍ୟତଃ ଆମେ ମୟୂରଭଞ୍ଜରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଦେଖିବା, କାରଣ ମୟୂରଭଞ୍ଜ ହେଉଛି ଭାରତୀୟ ଜନତା ପାର୍ଟିର ଗଡ଼। ଏବଂ ଗତଥର ଏଇ ଯେଉଁ 6 ଲୋକସଭାକୁ ନେଇକି ଆଲୋଚନା କରାଯାଇଥିଲା, ସେଇ 6 ଲୋକସଭା କ୍ଷେତ୍ରରେ ଯାହା ରେଜଲ୍ଟ ଆସିଥିଲା ବିଜୁ ଜନତା ଦଳକୁ ଚକିତ କରିଥିଲା, ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆଣିଥିଲା ମୟୂରଭଞ୍ଜ। ଏବଂ ଆଜି ଯେଉଁ 6 ଲୋକସଭା କ୍ଷେତ୍ରରେ ଭୋଟ ପଡୁଛି, ସେ 6 ଲୋକସଭା କ୍ଷେତ୍ରରେ 5 ଉପକୂଳ, କିନ୍ତୁ ମୟୂରଭଞ୍ଜ ବା ବିଜେପି ହେଉଛି ଉତ୍ତରରେ ଯେତେବେଳେ ବିଜେପିର ଗଡ଼ ରହିଛି, ମୟୂରଭଞ୍ଜ ଉପରେ ବିଜୁ ଜନତା ଦଳ ସ୍ୱତନ୍ତ୍ର ଫୋକସ୍ କରିଛି, ମୟୂରଭଞ୍ଜ ଉପରେ ନଜର ରଖାଯାଇଛି। କାରଣ ମୟୂରଭଞ୍ଜ ଲୋକସଭା କ୍ଷେତ୍ରରେ ଯେଉଁ ତଥ୍ୟ ଆପଣଙ୍କୁ ସୌମ୍ୟା ଦେଉଥିଲେ, ଆରଥର ଚାରିଟା ଏ 6 ଲୋକସଭା କ୍ଷେତ୍ରରୁ ଚାରିଟା ବିଜୁ ଜନତା ଦଳ ଜିତିଥିଲା, କିନ୍ତୁ ମୟୂରଭଞ୍ଜ ଯାଇଥିଲା ବିଜେପି ଖାତାକୁ, ବାଲେଶ୍ୱର ଯାଇଥିଲା ବିଜେପି ଖାତାକୁ। କେବଳ ଲୋକସଭା ତ ଯାଇନଥିଲା, ବିଧାନସଭା କ୍ଷେତ୍ରରେ ବି ଯେଉଁ ଫଳାଫଳ ଆସିଥିଲା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। କାରଣ ମୟୂରଭଞ୍ଜ ଅଣ୍ଡରରେ ବା ମୟୂରଭଞ୍ଜ କ୍ଷେତ୍ରରେ ଯେଉଁ 7 ବିଧାନସଭା କ୍ଷେତ୍ର ଆସୁଛି, ସେ 7 ବିଧାନସଭାରୁ 5 ଜିତିଥିଲା ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ମାତ୍ର 2ଟି ଜିତିଥିଲା ଆସନ ଏବଂ ଯାହା ବିଜୁ ଜନତା ଦଳକୁ ଚିନ୍ତା କରିବା ପାଇଁ ବାଧ୍ୟ କରିଥିଲା। କଂଗ୍ରେସ କିନ୍ତୁ ସେଇଠି ଖାତା ଖୋଲି ପାରିନଥିଲା। ବିଜେଡି ମାତ୍ର 2ଟି ସିଟ୍ ଜିତିଥିଲା ଏବଂ ବିଜେପି 5ଟି ବିଧାନସଭା ସିଟ୍ ଜିତିଥିଲା। କଂଗ୍ରେସ ତାର ଖାତା ଖୋଲି ପାରିନଥିଲା ମୟୂରଭଞ୍ଜରେ ଏବଂ ସେଇଠି ବିଜୁ ଜନତା ଦଳର ଭୋଟ ପ୍ରତିଶତ ଥିଲା 36.53%। 5ଟି ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳକୁ ଦେଖିବାକୁ ପଡ଼ିଥିଲା ପରାଜୟର ମୁହଁ। ବିଜେପି କିନ୍ତୁ ବହୁତ ଭଲ ପ୍ରଦର୍ଶନ କରିଥିଲା ଏବଂ 5ଟି ବିଧାନସଭା କ୍ଷେତ୍ର ବିଜେପି ଖାତାକୁ ଯାଇଥିଲା, ମାତ୍ର 2ଟିରେ ପରାଜୟ ଥିଲା ଭାରତୀୟ ଜନତା ପାର୍ଟିର ଏବଂ ଭୋଟ ପ୍ରତିଶତ ଥିଲା ମୟୂରଭଞ୍ଜରେ 38.34 ଭାରତୀୟ ଜନତା ପାର୍ଟିର। କଂଗ୍ରେସ 7ରୁ 7ରେ ପରାଜୟ ଦେଖିବାକୁ ପାଇଥିଲା କଂଗ୍ରେସ ମୟୂରଭଞ୍ଜ କ୍ଷେତ୍ରରେ। କଂଗ୍ରେସର ଭୋଟ ପ୍ରତିଶତ ଥିଲା 10.69%। ଏବଂ ଏଥର ଚିତ୍ର ପରିବର୍ତ୍ତନ ହେବ କି ତା ଉପରେ ନଜର, କାରଣ ଭାବି ଚିନ୍ତି ବେଶ ଚିନ୍ତନ କରି ଅନୁଶୀଳନ କରି ବିଭିନ୍ନ ଦଳଗୁଡ଼ିକ ନିଜର ପ୍ରାର୍ଥୀ ଦେଇଛନ୍ତି ଏବଂ ଏଥର ଦୁଇ ଦଳ ବିଜୁ ଜନତା ଦଳ ବି ଭାରତୀୟ ଜନତା ପାର୍ଟି ବି ନିଜର ପ୍ରାର୍ଥୀ ପରିବର୍ତ୍ତନ କରିଛନ୍ତି। ସୁଦାମ ମାରାଣ୍ଡିଙ୍କୁ ଯେଉଁଠି ବିଜୁ ଜନତା ଦଳ ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ କରିଛି, ଭାବିଚିନ୍ତି 2004ରେ ସୁଦାମ ମାରାଣ୍ଡି ଜେଏମ୍ଏମ୍ରୁ ସାଂସଦ ହେଇଥିଲେ ମୟୂରଭଞ୍ଜର ଏବଂ ପରବର୍ତ୍ତୀ ସମୟରେ ସେ ବିଜୁ ଜନତା ଦଳରେ ଆସିଥିଲେ, ମିଶିଥିଲେ। ତ ଜେଏମ୍ଏମ୍ର ଯେଉଁ ଭୋଟ ବ୍ୟାଙ୍କ ରହିଛି ମୟୂରଭଞ୍ଜରେ, ସେ ଭୋଟ ବ୍ୟାଙ୍କ ଉପରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ନଜର ରଖିଛନ୍ତି। ଏବଂ ନବକିଶୋର ମାଝୀଙ୍କୁ ଯେତେବେଳେ ବିଜେପି ସାଂସଦ ପ୍ରାର୍ଥୀ ଭାବେ ମଇଦାନକୁ ଆଣିଛି, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ରିପିଟ୍ କରାଯାଏ ନାହିଁ, ତାକୁ ବି ଭାବିଚିନ୍ତି କରାଯାଇଛି, କାରଣ ରାଇରଙ୍ଗପୁରରେ ନବକିଶୋର ମାଝୀ ଏକ ବଡ଼ ଲିଡ୍ ଦେଇଥିଲେ ମୟୂରଭଞ୍ଜରେ ଭାରତୀୟ ଜନତା ପାର୍ଟିକୁ। ତ ତାକୁ ଚିନ୍ତନ କରି ଏଭଳି କିଛି ରଣନୀତି ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜ କ୍ଷେତ୍ରରେ କରିଛି। ସେପଟେ ଅଞ୍ଜଲି ସୋରେନ ବି ଅଛନ୍ତି ମଇଦାନରେ। ଗତଥର ଯିଏକି 1,35,000ରୁ ଅଧିକ ଭୋଟ ପାଇଥିଲେ, ଶିବୁ ସୋରେନଙ୍କର ଝିଅ, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ସେ ହେଉଛନ୍ତି ଭଉଣୀ। ଏବଂ ଏ କ୍ଷେତ୍ରରେ ନଜର ରହୁଛି କି ପୁରା ରଣନୀତି ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଚିନ୍ତା କରି ପ୍ରାର୍ଥୀ ଦେଇଛନ୍ତି, ଭୋଟର କ'ଣ ଚିନ୍ତା କରୁଛନ୍ତି। ମୟୂରଭଞ୍ଜ କ୍ଷେତ୍ରରେ ଆମେ ଦେଖିଲୁ ଯେତେବେଳେ ଶେଷ ପର୍ଯ୍ୟାୟରେ ମୟୂରଭଞ୍ଜ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ, ଯୋଗୀ ଆଦିତ୍ୟନାଥ, ଜେପି ନଡ୍ଡା, ଅମିତ ଶାହା, ରାହୁଲ ଗାନ୍ଧୀ, ଖଡ଼ଗେ ସମସ୍ତେ ଆସିଛନ୍ତି ଏବଂ ପ୍ରଚାରକୁ ଜୋରଦାର କରିଛନ୍ତି। ଭିକେ ପାଣ୍ଡିଆନ ବି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି। ଜନତା କାହା ଉପରେ ଭରସା କରୁଛନ୍ତି?